ଘଣ୍ଟାପଡ଼ାଠାରେ ୬୫ତମ ମାଁ ସମଲେଶ୍ଵରୀଫୁଟବଲ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିବସରେ ଦ୍ୱିତୀୟଜଳ ଭାବେ ତୁଷୁରା ସେମିରେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ାସ୍ଥିତ ହାଇସ୍କୁଲ ଖେଳ ପଡ଼ିଆରେ ୬୫ତମ ମାଁ ସମଲେଶ୍ଵରୀଫୁଟବଲ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିବସର ପ୍ରଥମ ମ୍ୟାଚ୍ରେ ଗଜବାହାଲ ଦଳ 1-0ରେ ମହିମୁଣ୍ଡା ଦଳକୁ ହରାଇ କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ରେ ଭଲ ଖେଳୁଥିବା ଫୁଲବାଣୀର ମାଲିପଡ଼ା ଦଳ ତୁଷୁରା ଦଳଠାରୁ 6-7 ଟାଇ ବ୍ରେକର ଜରିଆରେ ପରାସ୍ତ ହୋଇ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଥିଲା। ପରବର୍ତ୍ତୀ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ପୂର୍ବ ବିଜେତା ଗଜବାହାଲ ଦଳକୁ ତୁଷୁରା ଦଳ ଭେଟିଥିଲା। ଉକ୍ତ ମ୍ୟାଚ୍ରେ ନିର୍ଦ୍ଧାରିତ ସମୟରେ କେହି କାହାରିକୁ ଗୋଲ ଦେଇ ନ ପାରିବାରୁ ଟାଇ ବ୍ରେକରରେ ତୁଷୁରା ଦଳ 5-3 ଗୋଲ ବ୍ୟବଧାନରେ ଗଜବାହାଲକୁ ପରାସ୍ତ କରି ଦ୍ୱିତୀୟ ଦଳ ଭାବେ ସେମିଫାଇନାଲରେ ପ୍ରବେଶ କରିଛି। ସମସ୍ତ ମ୍ୟାଚ୍କୁ ମୁଖ୍ୟ ଖେଳ ପରିଚାଳକ ସଞ୍ଜୀବ ସାହୁଙ୍କ ସହ ସୁଶାନ୍ତ ବାଘ, ଖୁଜାର ମହମ୍ମଦଙ୍କ ସହିତ ପ୍ରମୋଦ ମଲ୍ଲିକ ମ୍ୟାଚ୍ ପରିଚାଳକ ଭାବେ ଖେଳ ପରିଚାଳନା କରିଥିଲେ। ଦେବେନ୍ଦ୍ରନାଥ ରଣା ଓ ବୀରେନ୍ଦ୍ର ପ୍ରସାଦ ଦେହୁରୀ ଧାରା ବିବରଣୀ ପ୍ରଦାନ କରିଥିବା ବେଳେ ବୀରେନ୍ଦ୍ର ପପୁନ ପାଣିଗ୍ରାହୀ ସ୍କୋରର ଦାୟିତ୍ୱ ତୁଲାଇଥିଲେ। ଉକ୍ତ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ କଣ୍ଟାମାଳ ବ୍ଲକ ମିଳିତ ଶିକ୍ଷକ ସଂଘର ସଭାପତି ନୀଳାଚଳ ଭୋଇ ଓ ସମ୍ମାନିତ ଅତିଥି ଭାବେ ପଣ୍ଡିତ ଚମ୍ପେଶ୍ୱର ପାଣିଗ୍ରାହୀ ଉପସ୍ଥିତ ରହି man of the match trophy ପ୍ରଦାନ କରିବା ସଙ୍ଗେ ସଙ୍ଗେ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ସମସ୍ତ ଫୁଟବଲ କ୍ଲବର ସଦସ୍ୟ ସହଯୋଗ କରିଥିଲେ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।